ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗରମ ଦିନ ପାଇଁ ଆପଣଙ୍କ ପାଇଁ ଗୋଟେ ଥଣ୍ଡା ଥଣ୍ଡା ରେସିପି ନେଇକି ଆସିଛି। ଏଇଟା ଦେଖନ୍ତୁ, ୱିକିଫିଲ୍ଡର କଷ୍ଟାର୍ଡ ପାଉଡର କେଶର ପିସ୍ତାର। ମୁଁ ଏଇଠି ଗୋଟେ ଜାଗାରେ ଗରମ କରିବା ପାଇଁ କ୍ଷୀର ବସେଇ ଦେଇଛି, ଆଉ ଗୋଟେ ଛୋଟ ଜାଗାର ଥଣ୍ଡା କ୍ଷୀର ନେଇଛି। ସେଇ ଥଣ୍ଡା କ୍ଷୀରରେ ଯେଉଁ କଷ୍ଟାର୍ଡ ପାଉଡର ଅଛି, ସେଇଟାରୁ 2-3 ଚାମଚ ପକେଇବି। ମୋର କ୍ଷୀରର କ୍ୱାଣ୍ଟିଟି ଅନୁସାରେ ମୁଁ ପକେଇବି। ଯଦି ଆପଣ ବେଶୀ କ୍ଷୀର ନେଇଥିବେ, ବେଶୀ ପକେଇବେ, ନହେଲେ କମ୍ ପକେଇବେ। ସେ ପ୍ୟାକେଟରେ ଲେଖା ହେଇଥାଏ କେତେ ୟୁଜ୍ କରିବେ ଆପଣ। ଏଇଟା ଦେଖନ୍ତୁ, ପିସ୍ତା ଯେହେତୁ ଅଛି, ଟିକେ ହାଲକା ଗ୍ରୀନ୍ କଲର୍ ତାର କଲର୍ ଅଛି, ଜାଣିପାରୁଥିବେ। ଆଉ କେଶରର କଲର୍ ଟିକେ ୟେଲୋ ଟାଇପ୍ରେ ଆସିବ ଆଉ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଲି ଭଲସେ। କ୍ଷୀର ଫୁଟିଗଲେ, ମୋର ଏଠି କ୍ଷୀର ଫୁଟି ଆସିଲାଣି ଦେଖନ୍ତୁ। କ୍ଷୀର ଫୁଟିଗଲେ ଏଇ ଯେଉଁ କଷ୍ଟାର୍ଡ ପାଉଡରଟା ଆପଣ ମିଶେଇକି ରଖିଥିବେ ବାଉଲରେ, ସେଇଟାକୁ ସେଇଥିରେ ଦେବେ। ତା ପୂର୍ବରୁ ଆପଣ ଟିକେ କ୍ଷୀରରେ ଚିନି ପକେଇଦେବେ। ମୁଁ ଏଠି ଦେଖନ୍ତୁ ଚିନି ଦେଇଦେଲି। ଯେତିକି ଆପଣ ମିଠା ଦରକାର, ଯଦି କମ୍ ମିଠା ଖାଇବେ କମ୍ ଚିନି ଦେବେ। ମୁଁ ରେଗୁଲାର ମାନେ ମିଠା ଖାଏ, ତେଣୁ ଚିନି ଦେଇଛି ଯେମିତି ମିଠା ଲାଗିବ, କାହିଁକିନା ପିଲାମାନେ ଟିକେ ମିଠା ନହେଲେ ଖାଇବା ପାଇଁ ଭଲ ପାଇବେନି। ତ ଚିନି ପକେଇ ସାରିଲା ପରେ ଏଇଟା ଯେଉଁ ମୁଁ ଗୋଳେଇକି ରଖିଥିଲି କଷ୍ଟାର୍ଡ ପାଉଡରଟା କ୍ଷୀରରେ, ସେଇଟା ସେଇ ଫୁଟା କ୍ଷୀରରେ ଦେଇଦେବି। ତାପରେ ତାକୁ ଭଲସେ ଗୋଳେଇ ନେବି। ସେଇଟା ଦେଇ ସାରିଲା ପରେ କ୍ଷୀରଟାକୁ ଟିକେ 5 ମିନିଟ୍ ପାଇଁ ଫୁଟେଇବେ, ଯେମିତି କ୍ଷୀରଟା ଟିକେ ବହଳିଆ ହେଇ ଆସିବ। ଦେଲେ ସେଇଟା ପୁରା ପରଫେକ୍ଟଲି ହେଇଯିବ ସେତେବେଳକୁ। ଦେଖନ୍ତୁ, ମୋର କ୍ଷୀରଟା ଆପଣ ଦେଖି ଜାଣିପାରୁଥିବେ କଷ୍ଟାର୍ଡ କ୍ଷୀରଟା କେମିତି ବହଳିଆ ହେଇ ଆସିଲାଣି, କେମିତି ପାଣିଆ ଥିଲା ଆଉ ମିଶିଗଲାଣି ପୁରା। ତ ଏଇଠି ମୁଁ ଗୋଟେ ବାଉଲ ନେଇଯାଇଛି। ସେଇ ଜାଗାରେ ମୁଁ ଏଇ ଜିନିଷଟାକୁ କାଢ଼ିଦେବି। ଯେଉଁ କଷ୍ଟାର୍ଡ ମୋର ହେଇଗଲାଣି, ମୁଁ କାଢ଼ି ନେଇକି ତାକୁ ସେଇଟା ଫ୍ରିଜରରେ ରଖିଦେବି, ଯେମିତି ପୁରା ପୁରା ଥଣ୍ଡା ହେଇଯିବ। ତାପରେ ମୁଁ ସେଇଟା କାଢ଼ି ସାରିଲା ପରେ ଫଳ କାଟିକି ରଖିଥିବି, ମିଶେଇବି, ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଏଇଟା ଏବେ ମୁଁ ଫ୍ରିଜରରେ ରଖିଦେଲି। ଏଇଟା 2-3 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବେ। ଦେଖନ୍ତୁ, ଏଇଠି ମୁଁ ଫଳ କାଟିକି ରଖିଦେଇଛି। ମୋର ଆଭେଲେବୁଲ୍ ଥିଲା ସେଉ ଆଉ ଡାଳିମ୍ବ ଆଉ ଅଙ୍ଗୁର ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଉ ଆଲମଣ୍ଡ ନେଇଛି କାଟିକି। ଏଇଟା ଦେଖନ୍ତୁ କେମିତି କେତେ ସୁନ୍ଦର ବସିଯାଇଛି ଆଉ ତା କଲରଟା ଦେଖନ୍ତୁ, କେଶର ପାଇଁ କେମିତି ଦେଖାଯାଉଛି। ଆଉ ଏଇଟା ମୁଁ ଭଲସେ ଗୋଳେଇ ନେଲି, ପୁରା ଥଣ୍ଡା ହେଇଯାଇଛି ଏବେ। ଏଇଠି ମୁଁ ଯେତିକି କଟା ସେଉ ଥିଲା, ମୁଁ ସେଉର ଚୋପା ଛଡ଼େଇ ଦେଇଛି, ଆପଣ ବି ଛଡ଼େଇ ଦେବେ, ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଠି କଟା ଅଙ୍ଗୁର ଅଛି। ଆପଣ ଚାହିଁଲେ କଦଳୀ ନେଇପାରିବେ ଆଉ ଅଲଗା ଫ୍ରୁଟ୍ସ ବି ନେଇପାରିବେ। ମୋର ଯେହେତୁ ଏତିକି ଘରେ ଆଭେଲେବୁଲ୍ ଥିଲା, ମୁଁ ସେତିକି ନେଇଛି। ଅଳ୍ପ ଡାଳିମ୍ବ ଦେଇଛି ଆଉ ଅଳ୍ପ ରଖିଦେଇଛି, ପରେ ଉପରେ ଗାର୍ନିସ୍ କରିକି ଦେବି, ଭଲ ଦେଖାଯିବ। ଏଇଠି ମୁଁ କଟା କାଜୁ ବି ନେଇଗଲି, ଆଲମଣ୍ଡ ବି ଯେତିକି ଥିଲା ସବୁ ନେଇଗଲି। ଆପଣ ଚାହିଁଲେ କିସମିସ୍ ଦେଇପାରିବେ। ଏଇଠି ଭଲସେ ଗୋଳେଇ ଦେବି। ଗୋଳେଇକି ଆପଣ ସେମିତି ସଙ୍ଗେ ସଙ୍ଗେ ସର୍ଭ କରିପାରିବେ, କାହିଁକିନା ଏଇଟା ଅଲରେଡ଼ି ଥଣ୍ଡା ହେଇକି ଅଛି। ନହେଲେ ଆପଣ ଚାହିଁଲେ ଆଉ 10-15 ମିନିଟ୍ ପାଇଁ ଫ୍ରିଜରେ ରଖିପାରିବେ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଏବେ ସର୍ଭ କରିଦେବି ଖାଇବା ପାଇଁ, କାହିଁକିନା ଅଲରେଡ଼ି ବହୁତ ଥଣ୍ଡା ହେଇକି ଅଛି କଷ୍ଟାର୍ଡଟା। ଗରମ ଦିନ ପାଇଁ ଏଇଟା ଗୋଟେ ହେଲ୍ଦି ରେସିପି ଆଉ ଫଳକୁ ଫଳ ବି ଖାଇ ହେଇଯିବ ଆଉ କଷ୍ଟାର୍ଡ ବି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟାକୁ ମୁଁ ଏବେ ଗ୍ଲାସରେ ହଉ କି ଆପଣ ଯେଉଁ ସର୍ଭିଂ ବାଉଲରେ ହଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ଆପଣ କାଢ଼ିକି ଦେଇପାରିବେ। ମୁଁ ଏଇଟା ଦେଖନ୍ତୁ ଗ୍ଲାସରେ କେତେ ସୁନ୍ଦର ନେଇଯାଇଛି, କେତେ ସୁନ୍ଦର ସଜେଇ ଦେଇଛି ଉପରେ କାଜୁ ଆଉ ଡାଳିମ୍ବ ପକେଇକି। ଆପଣ ବି ବନେଇକି ଖାଆନ୍ତୁ। ଏଇଟା ଅନଲାଇନ୍ ବି ମିଳେ, ଦୋକାନରେ ବି ମିଳେ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ।